ନମସ୍କାର ଦର୍ଶକ ବନ୍ଧୁ, ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ କେକ୍ ରେସିପି ବନାଇବାକୁ ଯାଉଛି, ଯାହାର ନାଁ ହେଉଛି ଓଟ୍ କେକ୍। ତ ଆସନ୍ତୁ ଦେଖିବା ଆଜି ଏକ ନୂଆ ରେସିପି, ହେଲ୍ଦି ଓଟ୍ସ କେକ୍। ପ୍ରଥମେ ଆମେ ଓଟ୍ସ ନେବା। ମୁଁ ଏଠି 2 କପ୍ ଓଟ୍ସ ନେଇଛି। ଓଟ୍ସକୁ ପ୍ରଥମେ ଆମେ ଡ୍ରାଇ ରୋଷ୍ଟ କରି ଥଣ୍ଡା କରିଦେବା। ତାହାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏହାପରେ ଆମେ ଚିନି ନେଇକି ତା ସାଙ୍ଗରେ ଆମେ କିଛି ଗୋଟା ମସଲା ମିଶେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟା ମସଲାରେ ଆମେ ଗୁଜୁରାତି, ଲବଙ୍ଗ, କିଛି ଡାଲଚିନି, ଆମେ ବଡ଼ ଅଳେଇଚ ଆଉ କିଛି ଜାଇଫଳ, ବହୁତ ଅଳ୍ପ ଜାଇଫଳ ଆପଣ ମିଶେଇକି ସେଥିରେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆମର ଓଟ୍ସ ପାଉଡ଼ର ରେଡ଼ି ହେଇଯାଇଛି। ତାହା ସହିତ ଆମେ 1 କପ୍ ଅଟା, 2 କପ୍ ଚିନି ପାଉଡ଼ର, ଏହା ସହିତ କିଛି ଡ୍ରାଇ ଫ୍ରୁଟ୍ସ, 2 କପ୍ ଉଷୁମ କ୍ଷୀର, ଅଧ କପ୍ ରିଫାଇନ୍ ତେଲ, ଲାଷ୍ଟରେ ବେକିଂ ପାଉଡ଼ର। ଚାଲନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଗୋଟେ ବଡ଼ ବାଉଲରେ 2 କପ୍ କ୍ଷୀର ନେବା। ସେଥିରେ ଆମେ ଅଧ କପ୍ ରିଫାଇନ୍ ତେଲ ଆଉ ତାହା ସହିତ ଆମେ ଯେଉଁ ପାଉଡ଼ର ଚିନି ଥିବ ତାହାକୁ ଆମେ ମିକ୍ସ କରିବା। ମିକ୍ସ କରିକି ଆମେ ଭଲସେ ତାକୁ ଗୋଳେଇ ଦେବା। ଆମେ ଏହିପରି ଭାବେ ମିକ୍ସ କରିବା ଯାହାଫଳରେ କି କ୍ଷୀର, ତେଲ ଆଉ ଚିନି ପାଉଡ଼ର ଭଲସେ ମିକ୍ସ ହୋଇଯିବେ। ଏହାପରେ ଆମର ଯେଉଁ ଓଟ୍ସ ପାଉଡ଼ର ଅଛି ତାକୁ ଆମେ ଧୀରେ ଧୀରେ କରିକି ମିକ୍ସ କରିବା। ସବୁ ଓଟ୍ସ ପାଉଡ଼ରକୁ ଏକା ସାଙ୍ଗରେ ଆମେ ମିକ୍ସ କରିବାନି, ଯାହାଫଳରେ କି ସେଇଥିରେ ଲମ୍ପସ୍ ଆସିଯିବ। ତ ଧୀରେ ଧୀରେ କରିକି ଆମେ ସବୁବେଳେ ଗୋଟେ ଡିରେକ୍ସନରେ ହିଁ ମିକ୍ସ କରିବା। ବର୍ତ୍ତମାନ ଆମ ମିକ୍ସଚର ରେଡ଼ି ହେଇସାରିଛି। ଏହାପରେ ଆମେ ସେଥିରେ ଅଟା ମିକ୍ସ କରିବା। ଅଟାକୁ ମଧ୍ୟ ଧୀରେ ଧୀରେ ଭାବରେ ସବୁ ଅଟାକୁ ଭଲସେ ମିକ୍ସ କରିଦେବା, ଯେପରିକି ଆମର ସେଥିରେ କୌଣସି ପ୍ରକାର ଲମ୍ପସ୍ ରହିବନି। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ରେସିପି କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ବର୍ତ୍ତମାନ ଦେଖିପାରୁଥିବେ ଆମର ମିକ୍ସଚର ରେଡ଼ି ହେଇସାରିଲାଣି। ଆଉ ସେଥିରେ ଆମେ ଗୋଟେ ପିଞ୍ଚ ଲୁଣ ପକାଇକି ଏଗେନ୍ ଆଉ ଥରେ ଆମେ ତାକୁ ମିକ୍ସ କରିବା। ବର୍ତ୍ତମାନ ଆମେ ଡ୍ରାଇ ଫ୍ରୁଟ୍ସରେ କିଛି ଅଟା ଦେଇକି ଭଲସେ ଗୋଳେଇ ଦେବା, ଫଳରେ କି ଡ୍ରାଇ ଫ୍ରୁଟ୍ ସବୁ କେକ୍ର ତଳେ ଯାଇକି ବସିଯିବନି। ଏହାପରେ ଆମେ ସେହି ଡ୍ରାଇ ଫ୍ରୁଟ୍ସକୁ ଏଗେନ୍ ମିକ୍ସଚରରେ ପକାଇକି ଆଉ ଥରେ ଗୋଳେଇ ଦେବା। ଆମ ମିକ୍ସଚର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚାମଚ ଭାନିଲା ଏସେନ୍ସ ପକାଇକି ଏଗେନ୍ ଆଉ ଥରେ ମିକ୍ସ କରିଦେବା। କେକ୍ର କନସିଷ୍ଟାନ୍ସି ଏହିପରି ହିଁ ରହିବ। ମୁଁ ଏକ ହର୍ଟ ସେପ୍ର ବେକିଂ ଟ୍ରେ ନେଇଛି। ସେଥିରେ ମୁଁ ଫାର୍ଷ୍ଟ କିଛି ତେଲ ଲଗେଇ ଦେଇଛି। ଏହାପରେ ତେଲକୁ ଆମେ ଚାରିଆଡ଼େ ଭଲସେ ଲଗେଇଦେବା। ଏହାପରେ ଆମେ ଏକ ପେପରକୁ ହର୍ଟ ସେପ୍ରେ କାଟିଦେବା, ତାହା ଉପରେ ଆମେ ଲଗେଇଦେବା। ଏଗେନ୍ ତାହା ଉପରେ ଆମେ କିଛି ତେଲ ଲଗେଇକି ଭଲସେ ତାକୁ ମିକ୍ସ କରିଦେବା। ଏହିପରି କଲେ ଆମର କେକ୍ଟା ଅତି ସହଜରେ ବାହାରି ଆସିବ। ବର୍ତ୍ତମାନ ଆମେ ସେହି କେକ୍ ମିକ୍ସଚରରେ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ମିକ୍ସ କରିଦେବା। ଏହାକୁ ଆମେ ବହୁତ ଭଲ ଭାବରେ ଗୋଟେ ଡିରେକ୍ସନରେ ହିଁ ମିକ୍ସ କରିଦେବା। ଆମେ କେକ୍ ମିକ୍ସଚରକୁ ବେକିଂ ଟ୍ରେରେ ଢାଳିଦେବା। କେକ୍ଟି ସୁନ୍ଦର ଦେଖା ହେବା ପାଇଁକି ଆମେ ତାହା ଉପରେ କିଛି ଡ୍ରାଇ ଫ୍ରୁଟ୍ସ ମଧ୍ୟ ପକାଇବା। କିଛି ଚାରମଗଜ ନେଇଛି। ଏହାପରେ ମୁଁ କିଛି ଖିସମିସ୍ ମଧ୍ୟ ଏଥିରେ ପକାଇବି। ଆପଣ ଏଥିରେ କାଜୁ, ଖିସମିସ୍, ପିସ୍ତା, ଆଲମଣ୍ଡ କିଛି ବି ପ୍ରକାରର ଡ୍ରାଇ ଫ୍ରୁଟ୍ସରେ ଆପଣ ଏହାକୁ ସଜେଇ ପାରିବେ। ଲାଷ୍ଟରେ ମୁଁ ଏଥିରେ ଚେରି କିଛି ଡେକୋରେଟ୍ କରିଦେଇଛି। ଏହାପରେ ଆମେ ଏହାକୁ ଟ୍ୟାପ୍ କରିଦେବା। ବର୍ତ୍ତମାନ ବେକିଂ ପାଇଁ ଓଭନରେ ରଖିବି। ଆପଣ ଏବେ ଦେଖିପାରୁଥିବେ ମୋର କେକ୍ ପ୍ରସ୍ତୁତ ହେଇସାରିଛି, ଯାହାକି ବହୁତ ହି ସୁନ୍ଦର ଆଉ ବହୁତ ହି ଆଟ୍ରାକ୍ଟିଭ୍ ଦେଖାଯାଉଛି। ଥରେ ନିଶ୍ଚୟ ଟ୍ରାଏ କରିବେ ଘରେ ଏବଂ କମେଣ୍ଟସରେ ନିଶ୍ଚୟ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର।